ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳିମାଡ଼। 3 ରାଉଣ୍ଡ ଗୁଳିରେ ଚାଲିଗଲା ଜୀବନ। କାରରେ ଯାଉଥିବା ବେଳେ ଟାର୍ଗେଟ କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ହିଁ ଜୀବନ ହାରିଲେ ବ୍ୟକ୍ତିଗତ ସହାୟକ। ତେବେ ଦିନେ ବାୟୁସେନାରେ ଅଧିକାରୀ ଥିଲେ ପିଏ ଚନ୍ଦ୍ରନାଥ ରଥ। କିନ୍ତୁ ଅବସର ନେଲା ପରେ ପଲିଟିକ୍ସରେ ଆରମ୍ଭ କରିଥିଲେ ନୂଆ ଇନିଂସ। ସରିଛି ପଶ୍ଚିମବଙ୍ଗ ନିର୍ବାଚନ, ଆସିଛି ରେଜଲ୍ଟ। ବାଜିମାତ କରିଛି ଭାରତୀୟ ଜନତା ପାର୍ଟି। ପ୍ରଥମ ଥର ପାଇଁ ବିଜେପିର ବଙ୍ଗ ଦଖଲ। ଅଙ୍ଗ ଏବଂ କଳିଙ୍ଗ ପରେ ବଙ୍ଗରେ ବି ଫୁଟିଛି ପଦ୍ମ। 200+ ସିଟ୍ରେ ଜିତିଛି ପାର୍ଟି। 90 ତଳକୁ ଖସି ଆସିଛି ତୃଣମୂଳ କଂଗ୍ରେସ। 9 ଜିଲ୍ଲାରେ ପୋଛି ହୋଇଯାଇଛି ମମତା ବାନାର୍ଜୀଙ୍କ ଦଳ। କିନ୍ତୁ ଜିତିଲା ପରେ ଜଳୁଛି ବଙ୍ଗ। ସବୁଠି ଭୟ ଏବଂ ଡରର ମାହୋଲ। 2 ଦିନ ପରେ ବଙ୍ଗରେ ଶପଥ ଗ୍ରହଣ ସମାରୋହ। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବେ ବିଜେପିର କେହି ଜଣେ ନେତା। ନା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନି। ହେଲେ ଏହା ପୂର୍ବରୁ ପଶ୍ଚିମବଙ୍ଗରେ ବ୍ୟାପକ ହିଂସା ଏବଂ ଆତଙ୍କ। ବୁଧବାର ରାତିରେ ବିଜେପିର ଟପ୍ ନେତା ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟକ୍ତିଗତ ସହାୟକ ବା ପିଏଙ୍କୁ କରାଯାଇଛି ଟାର୍ଗେଟ। ଚନ୍ଦ୍ରନାଥ କାରରେ ଯାଉଥିବା ବେଳେ ପିଛା କରୁଥିଲେ ଦୁର୍ବୃତ୍ତ। କାର୍ ସ୍ଲୋ ହେଲା ପରେ ଆଖି ବୁଜା ଗୁଳିମାଡ଼। ଫାୟାରିଂ କରିଥିଲେ 4 ରାଉଣ୍ଡ। କିନ୍ତୁ ଚନ୍ଦ୍ରନାଥଙ୍କ ଶରୀରରେ ବାଜିଛି 3 ରାଉଣ୍ଡ। ଏଥିରେ ସେ ଜୀବନ ହାରିଛନ୍ତି, ଯାହା ବଙ୍ଗ ରାଜନୀତିରେ ଜଳାଇଛି ନିଆଁ। ନାଁ ଚନ୍ଦ୍ରନାଥ ରଥ, ବୟସ 41। ପୂର୍ବ ମେଦିନାପୁର ଜିଲ୍ଲାର ଚାନ୍ଦିପୁରରେ ତାଙ୍କର ଘର। ଏହି ଅଞ୍ଚଳ ହେଉଛି ଶୁଭେନ୍ଦୁଙ୍କ ଗଡ଼। ଏଠାରେ ବିଜେପି ନିର୍ବାଚନରେ କରିଛି ଜବରଦସ୍ତ ପ୍ରଦର୍ଶନ। ତେବେ ଏତେ ବଡ଼ ନେତାଙ୍କ ପିଏ ଥିଲେ ବି ଲୋକଲୋଚନକୁ ଆସୁନଥିଲେ ଚନ୍ଦ୍ରନାଥ। ବାହାରେ ତାଙ୍କୁ ଖୁବ୍ କମ୍ ଦେଖିବାକୁ ମିଳୁଥିଲା। କିନ୍ତୁ ଶୁଭେନ୍ଦୁଙ୍କ କୋର୍ ଟିମ୍ରେ ବଡ଼ ଦାୟିତ୍ୱରେ ରହିଥିଲେ ଚନ୍ଦ୍ରନାଥ। କହିବାକୁ ଗଲେ ସେ ଶୁଭେନ୍ଦୁଙ୍କ ଚିଫ୍ ଷ୍ଟ୍ରାଟେଜିଷ୍ଟ। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ଭାରତୀୟ ବାୟୁସେନାରେ କାମ କରୁଥିଲେ ଚନ୍ଦ୍ରନାଥ। ପ୍ରାୟ 20 ବର୍ଷ ଧରି ଦେଶକୁ ଯୋଗାଇଛନ୍ତି ସେବା। ରାହାରା ରାମକୃଷ୍ଣ ମିଶନରେ ପାଠ ପଢ଼ିଥିଲେ ସେ। ଏହାପରେ ବାୟୁସେନାରେ ସାମିଲ ହୋଇଥିଲେ। ଛାତ୍ର ଜୀବନରେ ସେ ଖୁବ୍ ଆଧ୍ୟାତ୍ମିକ ଥିଲେ। ପୂଜା ପାଠରେ ଯାଉଥିଲା ସମୟ। ତଥାପି ବାୟୁସେନା ଛାଡ଼ିବା ପରେ ସେ କର୍ପୋରେଟ୍ ସେକ୍ଟରରେ କାମ କରିଥିଲେ। ଶେଷରେ ଆରମ୍ଭ ହୋଇଥିଲା ପଲିଟିକାଲ କ୍ୟାରିୟର। ରାଜନୀତିରେ ପାଦ ଥାପିଥିଲେ ଚନ୍ଦ୍ରନାଥ। ସେ ଏବଂ ଶୁଭେନ୍ଦୁ ଅଧିକାରୀ ପୂର୍ବରୁ ତୃଣମୂଳ କଂଗ୍ରେସରେ ଥିଲେ। ଚନ୍ଦ୍ରନାଥଙ୍କ ମା ହାସି ରଥ ବି ଟିଏମସିର ପୁରୁଣା କର୍ମୀ। 2020ରେ ସମସ୍ତେ ଧରିଥିଲେ ପଦ୍ମ। 2019ରେ ଶୁଭେନ୍ଦୁଙ୍କ ସଂସ୍ପର୍ଶରେ ଆସିଥିଲେ ଚନ୍ଦ୍ରନାଥ। ଅଫିସିଆଲ ଟିମ୍ରେ ଚନ୍ଦ୍ରନାଥଙ୍କୁ ସାମିଲ କରିଥିଲେ ଶୁଭେନ୍ଦୁ। ଧୀରେ ଧୀରେ ବଢ଼ିଥିଲା ଚନ୍ଦ୍ରନାଥଙ୍କ ପ୍ରତି ବିଶ୍ୱାସ। ଦିଆଯାଇଥିଲା ନୂଆ ଦାୟିତ୍ୱ। ଆଉ ସେ ପାଲଟିଥିଲେ ବିଜେପି ନେତାଙ୍କ ଖୁବ୍ ଖାସ୍। ରାଜନୈତିକ କାର୍ଯ୍ୟକଳାପ ବୁଝାସୁଝା କରିଥିଲେ। ଫିକ୍ସ କରୁଥିଲେ ମିଟିଂ ଏବଂ ଭେନ୍ୟୁ। ଦଳୀୟ କର୍ମୀ ଏବଂ ଶୁଭେନ୍ଦୁଙ୍କ ମଧ୍ୟରେ ଯୋଗାଯୋଗର ପ୍ରମୁଖ ମାଧ୍ୟମ ଥିଲେ ସେ। ବିଜେପି ସରକାର ଆସିବା ପରେ ଚନ୍ଦ୍ରନାଥଙ୍କୁ ବଡ଼ ଦାୟିତ୍ୱ ମିଳିବ ବୋଲି ଆଶା କରାଯାଉଥିଲା। ହେଲେ ଏବେ ସବୁ ହୋଇଛି ଶେଷ। ଆଉ ନାହାନ୍ତି ଶୁଭେନ୍ଦୁଙ୍କ ଖାସ୍ ଅନୁଗତ, ଯାହା ଶୁଭେନ୍ଦୁଙ୍କୁ ଖୁବ୍ ବ୍ୟଥିତ କରିଛି। ନ୍ୟାୟ ପାଇଁ ଦାବି କରୁଛନ୍ତି ବିଜେପିର ମୋଷ୍ଟ ପାୱାରଫୁଲ ନେତା। Bureau report, Pramay News 7 Digital.